ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଏଇଥିପାଇଁ ଯେ ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଛି ଯେ ମୁଁ କୌଣସି କାହା ବିଷୟରେ କିଛି କହିବିନି କି ଭାଷା କହିବିନି। ମୁଁ ବି କହି ରଖୁଛି ସମସ୍ତଙ୍କୁ, ମୋ ପଛରେ କେହି ଲାଗନି। ମୁଁ ବି କାହା ପଛରେ ଲାଗିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ସମାଜକୁ ଖରାପ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୋର ବଞ୍ଚିବା, ମୋର ମରିବା, ମୋର ଭଲ ମନ୍ଦ, ହାନି ଲାଭ ଓଡ଼ିଶାବାସୀ ବିଚାର କରିବେ। ମୁଁ ସେଥିପାଇଁ ଚୁପ୍ ହେଇଯାଇଛି। ନିହାତି ଭାବରେ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ ଜଣେଇବି। ବହୁତ ଖୁସିର କଥା ଇଏ ଯେ ମୋ ପାଇଁ ଯେଉଁ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ବ୍ୟାନ୍ ହେଇଥିଲା, ସେଇ ଖଣ୍ଡଗିରିକୁ ନେଇ ଟାଇଟେଲ୍ ବନା ହେଇଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ। ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପ୍ରତି ରହିଛି। ଆଜି ସମସ୍ତେ ଆସିଛନ୍ତି ନାଟକ ଦେଖିବା ପାଇଁ ଏବଂ ମୋ ଅଭିନୟ ଦେଖିବା ପାଇଁ। ବହୁତ ଖୁସି ଅଛି ମୁଁ। ନିହାତି ଭାବରେ ଆଶା ରଖିବି ସମସ୍ତଙ୍କୁ ଏ ନାଟକଟି ଭଲ ଲାଗିବ, ହୃଦୟକୁ ଛୁଇଁବ। ଏଇଟା ଟାଇମ୍ ଟାଇମ୍ କା ବାତ ହେ ଯାହା କୁହାଯାଏ। ତେଣୁ ସତ୍ୟ ସତ୍ୟା କ'ଣ ଅଛି ନାଟକରେ, ସତ୍ୟାସତ୍ୟ ଘଟଣା ନିହାତି ଭାବରେ ଲୋକମାନେ ଏଇ ନାଟକରେ ଦେଖିବାକୁ ପାଇବେ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଅଧାରୁ କେହି ଉଠିକି ଯାଆନ୍ତୁ ନାହିଁ। ନାଟକର ଶେଷ ପର୍ଯ୍ୟନ୍ତ ନ ଦେଖିଲେ ନାଟକର କୌଣସି ଯଥାର୍ଥ ଆପଣମାନେ ବୁଝିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ, ମୋର ଏତିକି ଆଶା। ଯେପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଭଲ ପାଇବା ମୋ ପ୍ରତି ରହିଛି, ସେ ପର୍ଯ୍ୟନ୍ତ ଏ ନାଟକ ସବୁ ରାତି ଧରି ଚାଲିବ। ସେଇଟା ମୁଁ କହିପାରିବିନି, ସେଇଟା ରିଭ୍ୟୁ ଦେବେ ଓଡ଼ିଶାବାସୀ। ମୁଁ ସେ ବିଷୟରେ ବେଶୀ ମନ୍ତବ୍ୟ ଦେବାଟା ଠିକ୍ ହେବନି, ବାହାଦୁରୀର କଥା ହେଇଯିବ। କିନ୍ତୁ ମୁଁ ଖାଲି ଏତିକି ଓଡ଼ିଶାବାସୀଙ୍କୁ ଭଲ ପାଇବା, ସମ୍ମାନ, ଶ୍ରଦ୍ଧା ଜଣାଉଛି ମୋ ତରଫରୁ ଏବଂ ସେମାନଙ୍କର ବି ମୋ ପ୍ରତି ସେତିକିଟା ରହିଛି କେଉଁଠି ନା କେଉଁଠି, ନହେଲେ ଏତେ ମାତ୍ରାରେ ଦର୍ଶକ ଭାଇ ଭଉଣୀମାନେ ମଞ୍ଚ ପାଖକୁ ଛୁଟି ଆସିନଥାନ୍ତେ, ଏତେ ସାରା ହାଉସଫୁଲ୍ ହେଇନଥାନ୍ତା। ଯାହା ବି ହଉ, ଧନ୍ୟବାଦ ସେଇ 33 କୋଟି ଦେବାଦେବୀଙ୍କୁ, ମୋ ପ୍ରଭୁ ବଜରଙ୍ଗବାଲିଙ୍କୁ, ଯାହାଙ୍କର ନିର୍ଦ୍ଦେଶରେ ଆଜି ମୁଁ ବଞ୍ଚିଛି, ଯାହାଙ୍କ ପାଇଁ ମୁଁ କାର୍ଯ୍ୟ ନିର୍ବାହ କରୁଛି। ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ ମା ଶାରଳାଙ୍କ ଆଶୀର୍ବାଦ, ମା ଉଗ୍ରତାରାଙ୍କ ଆଶୀର୍ବାଦରୁ ମୁଁ କାର୍ଯ୍ୟକ୍ରମ କରୁଛି। ଏଇ ଭଲ ପାଇବା ମା ଉଗ୍ରତାର, ମା ଶାରଳା ଏବଂ ମା ସରସ୍ୱତୀଙ୍କର ମୋ ପାଖରେ ରହିଥାଉ। ମୁଁ ପୁଣି ଆଗକୁ ଯାହା ଯାହା ନାଟକ ଆସିବ, ମୁଁ ଭଲ ଭାବରେ ସୁନ୍ଦର ଅଭିନୟ କରି, ନିଖୁଣ ଅଭିନୟ ମାଧ୍ୟମରେ ଓଡ଼ିଶା ଦର୍ଶକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି।
ଗୋଟେ।